ଦ୍ୱିତୀୟ ଲହର କରୋନା ସଂକ୍ରମଣ ପାଇଁ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଲକଡାଉନ ଓ ସଟ୍ଡାଉନ ଯୋଗୁଁ ସାମୁଦ୍ରିକ ବାତ୍ୟା ୟାସ୍ ପୀଡ଼ିତଙ୍କ ପାଇଁ ରିଲିଫ ପ୍ରଦାନ କାର୍ଯ୍ୟ ଆରମ୍ଭ କରିଛି ବାଲେଶ୍ୱରର ରେବତୀ ପତ୍ରିକା। ଏନେଇ ରେବତୀ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଓ ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ଯୋଗଦେଇ ଅସହାୟମାନଙ୍କୁ ରିଲିଫ ସାମଗ୍ରୀ ପ୍ରଦାନ କରିଥିଲେ। ଦୀର୍ଘ 20 ବର୍ଷ ଧରି ପ୍ରତ୍ୟେକ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପୀଡ଼ିତମାନଙ୍କୁ ଆବଶ୍ୟକ ମୁତାବକ ସହାୟତା ପ୍ରଦାନ କାର୍ଯ୍ୟ ଜାରି ରହିଥିବା ବେଳେ କରୋନା କାଳରେ ମଧ୍ୟ ଜୀବିକା ହରାଇଥିବା ପରିବାରଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଉଛି ବୋଲି ଶ୍ରୀ ଜେନା ସୂଚନା ଦେଇଥିଲେ। ଗୋଟିଏ ପରିବାର ପାଇଁ ଆବଶ୍ୟକ ମୁତାବକ 15 ଦିନର ରାସନ ସାମଗ୍ରୀ ପ୍ରଦାନ କରାଯାଉଥିବା ସେ କହିଛନ୍ତି। ବାଲେଶ୍ୱରରେ ବନ୍ୟା ବାତ୍ୟା ଲାଗି ରହିଥିବା ବେଳେ ସାଧାରଣ ମାନବିକତା ଦୃଷ୍ଟିକୋଣରୁ ଯତ୍କିଞ୍ଚିତ ସହାୟତା ପ୍ରଦାନ ପାଇଁ ରେବତୀ ପରିବାର ପକ୍ଷରୁ ପଦକ୍ଷେପ ନିଆଯାଇଛି ବୋଲି ପତ୍ରିକାର ସମ୍ପାଦିକା ତଥା ସମାଜସେବୀ ଶ୍ରୀମତୀ ଜେନା କହିଥିଲେ। ବାଲେଶ୍ୱର ସହରର ଅସହାୟ ବର୍ଗଙ୍କ ସମେତ ବାତ୍ୟା ପ୍ରପୀଡ଼ିତଙ୍କ ଅଞ୍ଚଳରେ ପହଞ୍ଚି ରିଲିଫ ପ୍ରଦାନ କରାଯାଉଛି ବୋଲି ସେ ସୂଚନା ଦେଇଥିଲେ। ରେବତୀ ପକ୍ଷରୁ 40,000 ପରିବାରକୁ ସହାୟତା ପ୍ରଦାନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ସେ କହିଥିଲେ। ପ୍ରଥମ ପର୍ଯ୍ୟାୟରେ ଜୀବିକା ହରାଇଥିବା ବାଲେଶ୍ୱର ରେଳ ଷ୍ଟେସନର କୁଲି ପରିବାରକୁ ସହାୟତା ପ୍ରଦାନ କରାଯାଇଥିଲା। ଏହା ସହିତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବାତ୍ୟା ପୀଡ଼ିତଙ୍କୁ ମଧ୍ୟ ସହାୟତା ପ୍ରଦାନ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଥିବା ପତ୍ରିକା ପକ୍ଷରୁ କୁହାଯାଇଛି।
ଏ ଯେଉଁ ଆଜିକାର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଆମେ 15 ଦିନ ଆଗରୁ ପ୍ରସ୍ତୁତି ହେଲୁଣି, ପ୍ରସ୍ତୁତ ହେଲୁଣି। କାରଣ ସାଧାରଣ ଜନଜୀବନ ଏଇ ଯେଉଁ ଲକଡାଉନ୍, ସଟଡାଉନ୍, ଏ ଯେଉଁ କରୋନା କରାଳରେ ଲୋକ ଯେଉଁ ଆତଙ୍କିତ ଭୟଭୀତ ହେଇଛନ୍ତି। ଆପଣ ଯେମିତି ଦେଖନ୍ତୁ, ଯଦି ରାସ୍ତା କଡ଼ରେ ଜଣେ ଗୁପଚୁପ୍ ବିକ୍ରି କରୁଛି, ପୁଚକା ଯେଉଁଠି ଆମେ ବାଲେଶ୍ୱର ଭାଷାରେ ପୁଚକା କହୁଛୁ, କି ଗୋଟେ ଯିଏ ସାଧାରଣ ମିକ୍ସଚର୍ ବିକ୍ରି କରୁଛି, କି ସାଧାରଣ ଲୋକଟିଏ, ତା ଘର ଚୁଲି ଜଳୁନି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ସେ ବାବଦରେ ଭଲ ଭାବରେ ଅଭିହିତ। ସେଇଭଳିଆ ସ୍ଥିତିକୁ ଲକ୍ଷ୍ୟ କରି ଆମେ ଗତ ଥର ମଧ୍ୟ ଏ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ, ଏଥର ମଧ୍ୟ ସେଇ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଉ ତା ଛାଡ଼ିକି ଗୋଟେ ବେଡ଼ି ଉପରେ ଯେମିତି କରଡ଼ ଭଳିଆ ଏ ଆସିକି ବାତ୍ୟା ମଧ୍ୟ ଦେଖାଦେଇଛି। ଆଉ ସେସବୁ ଆଖି ଆଗରେ ରଖିକି ଆମେ ଆଜି କିଛି ଲୋକଙ୍କୁ, ଯେମିତି ଷ୍ଟେସନର କୁଲି ଭାଇମାନେ ଅଛନ୍ତି ଏବଂ ବିଭିନ୍ନ ବର୍ଗର ଲୋକମାନେ ଯେଉଁମାନଙ୍କର ଇଏ ରେସନ ନିତ୍ୟାନ୍ତ ଆବଶ୍ୟକ, ଯେଉଁମାନେ ନିଡ଼ି, ଯେଉଁମାନେ ଦରକାରରେ ଯେଉଁମାନଙ୍କୁ ଆସିବ, ସେଇଭଳିଆ 40,000 ଲୋକଙ୍କ ପାଇଁ ଆମେ ପ୍ରସ୍ତୁତ କରିଛୁ ଏସବୁ।
ଦେଖନ୍ତୁ, ଗତକାଲି ପର୍ଯ୍ୟନ୍ତ ଆମମାନଙ୍କର ସମସ୍ତଙ୍କର ପ୍ରଚେଷ୍ଟା ଥିଲା କିଭଳି ଭାବରେ ଧନ ଜୀବନ ନଷ୍ଟ ନ ହେଉ, ପ୍ରତିଟି ଜୀବନକୁ ବଞ୍ଚାଇବା ପାଇଁ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ଦଳୀୟ ସ୍ତରରେ ପ୍ରଚେଷ୍ଟା ଥିଲା। ଏବଂ ବାତ୍ୟା ସରିଲାର 2 ଘଣ୍ଟା ଭିତରେ ଆମେ ଯେଉଁ ଗୋଟେ ରେସନ୍ ଅଛି, ଖାଦ୍ୟ ଅଛି, ତାକୁ ନେଇକି ଜିଲ୍ଲାର ବିଭିନ୍ନ ଜାଗାରେ ପହଞ୍ଚିଥିଲୁ। ତାକୁ ଆଜିଠୁ ମଧ୍ୟ ବହୁ ଅଧିକ ପରିମାଣରେ କରାହେଉଛି, ଅଧିକ ଜୋରଦାର କରାହେଉଛି। ଆପଣମାନେ ଦେଖୁଥିବେ, ଆମେ ମଧ୍ୟ ଏଇଠି ଉପସ୍ଥିତ ରହିଛୁ। ସେଇ ଉଦ୍ଦେଶ୍ୟ ନେଇ ବିଭିନ୍ନ ବର୍ଗ ଶ୍ରେଣୀର ଲୋକଙ୍କୁ ଟାର୍ଗେଟ୍ କରାହେଉଛି, ଯେଉଁମାନେ ବାତ୍ୟାରେ ଡାଇରେକ୍ଟଲି ଏଫେକ୍ଟ ହେଇଛନ୍ତି। ଆଉ ଗୋଟେ ମଧ୍ୟ ଆମେ ନେଉଛୁ, ଯେଉଁଟାକି କରୋନାରେ ଯେଉଁମାନଙ୍କର ଜୀବନ ଜୀବିକା ସିଧାସଳଖ ଭାବରେ ପ୍ରଭାବିତ ହେଇଛି। ଆଜି ଆପଣ ଦେଖୁଥିବେ, ଆମମାନେ କୁଲି ଭାଇମାନେ ଅଛନ୍ତି, ମ୍ୟାକ୍ସିମମ୍ ଟ୍ରେନ୍ କ୍ୟାନସଲ୍ ହେଇଛି, ତେଣୁ ତାଙ୍କ ଜୀବନ ଜୀବିକା ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ଏଇଠି ଆମମାନଙ୍କ ସହିତ ଯେଉଁମାନେ ମୋଚି ଭାଇମାନେ ଅଛନ୍ତି, ଯେଉଁମାନେ ଦିନରେ 200 500 ରୋଜଗାର କଲେ ସନ୍ଧ୍ୟାରେ ଘର ଚଳେ, ସେ ଆଜି ପାଖାପାଖି ମାସେ ହେବ ତାଙ୍କ ରୋଜଗାର ଏଫେକ୍ଟ ହେଇଛି। ଏସବୁ ବର୍ଗ ଶ୍ରେଣୀର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଆଗେଇ ଆସିଛୁ। ଆଗାମୀ ଦିନରେ ଏହାକୁ ଆହୁରି ଅଧିକ ଦିନ ଅଧିକ ଜୋରଦାର କରିକି ଲୋକଙ୍କ ପାଖରେ ପହଞ୍ଚ। ଦେଖନ୍ତୁ, ଗତକାଲି ବାତ୍ୟା ଠିକ୍ ପରେ ପରେ ଏ କଥା ଆସି ପହଞ୍ଚିଥିଲା। ଉଦାହରଣ ସ୍ୱରୂପ, ବାଲିଆପାଳର ପାଖାପାଖି 6ରୁ 7ଟା ପଞ୍ଚାୟତରେ ଅନଏକ୍ସପେକ୍ଟେଡ଼ ପାଣି ଆସିଥିଲା। ସେଠି ତାଙ୍କର ଜୀବନ ମଧ୍ୟ ଭାରି ରିସ୍କ ଥିଲା। ତୁରନ୍ତ 15 ମିନିଟ୍ ଭିତରେ ଓଡ୍ରାଫ୍ ଟିମ୍, NDRF team ଯାଇକି ପହଞ୍ଚିଥିଲେ ଏବଂ ସବୁ ଲାଇଫ୍କୁ ସେଭ୍ କରାହେଇଥିଲା। ଆଜି ମଧ୍ୟ ଗୁଡ଼ାଏ ଜାଗାରୁ ଖବର ଆସୁଛି, ମେରୁଣ୍ଡ ହେଇକି ଯେଉଁମାନେ ପାଣି ଭିତରେ ରହିଛନ୍ତି, ଖାଇବା ପିଇବାରେ କିଛି ଅସୁବିଧା ହେଉଛି। ତାକୁ ଆମେ ତୁରନ୍ତ ପଦକ୍ଷେପ ନେଉଛୁ। ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ଦଳୀୟ ସ୍ତରରେ ଆମେ କେମିତି ନେଇକି ଲୋକଙ୍କ ପାଖରେ ପହଞ୍ଚୁ।